ଟାର୍ଗେଟ ପୂରଣ ହେବାକୁ ବସିଲାଣି, ଚାଷୀ କିନ୍ତୁ ମଣ୍ଡିରେ ଧାନ ଗଦେଇ ରଖିଛି। ଟୋକନ ମିଳୁନଥିବାରୁ ଧାନ ବିକି ପାରୁନି। ଏମିତି ସମସ୍ୟା ଦେଖାଦେଇଛି ଯାଜପୁର ବ୍ଲକ ବରୁହାଁ ସମବାୟ ସମିତିରେ। ପ୍ରଶ୍ନ ହେଉଛି, ଯଦି ଚାଷୀ ଧାନ ବିକି ପାରୁନି ତେବେ ଟାର୍ଗେଟ ପୂରଣ ହେଉଛି କିପରି? ଉତ୍ତର ଭାରି ସହଜ, ଅସାଧୁ ବ୍ୟବସାୟୀ ଏବଂ ସମବାୟ ସମିତି ସମ୍ପାଦକ ଚଳାଇଛନ୍ତି ଖେଳ। ଦେଖନ୍ତୁ ରିପୋର୍ଟ।
ଅସାଧୁ ବ୍ୟବସାୟୀ ଓ ସମବାୟ ସମିତି ସମ୍ପାଦକଙ୍କ ଚକ୍ରବ୍ୟୁହରେ ଚାଷୀ। ଧାନ କିଣିବା ଲାଗି ମଣ୍ଡି ଖୋଲିଛି, କିନ୍ତୁ ଧାନ ବିକି ପାରୁନାହାନ୍ତି ଚାଷୀ। ମଣ୍ଡିରେ ଧାନ ଗଦା କରି ଟୋକନକୁ ଚାହିଁ ରହିଛନ୍ତି। ଏମିତି ଅବସ୍ଥା ଯାଜପୁର ବ୍ଲକ ବରୁହାଁ ସମବାୟ ସମିତିର। ବରୁହାଁ ସମବାୟ ସମିତିକୁ 3500 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଦିଆଯାଇଛି, କିନ୍ତୁ ପଞ୍ଜୀକରଣ କରିଥିବା 180 ଚାଷୀଙ୍କ ମଧ୍ୟରୁ ମାତ୍ର 17 ଜଣ ବିକିଛନ୍ତି ଧାନ। 92 ଜଣଙ୍କ ଲାଗି ଟୋକନ ଆସିଥିବା ବେଳେ ପାଇଛନ୍ତି 62 ଜଣ। କିନ୍ତୁ ଧାନ କିଣା ଟାର୍ଗେଟ ପୂରଣ ହେବାକୁ ବସିଲାଣି। ଚାଷୀ ମାତ୍ର 1312 କ୍ୱିଣ୍ଟାଲ ଧାନ ବିକିଥିବା ବେଳେ ବାକି ଧାନ କେଉଁଠୁ ଆସିଲା ତାକୁ ନେଇ ଉଠିଛି ପ୍ରଶ୍ନ।
ଯାଉନି, ଆମେ ମଣ୍ଡି ବନ୍ଦ ହେଉଛି। ଆଉ କ'ଣ କାଇଁ ଆମେ ଚାଷୀ ଯେତେବେଳେ ଆମକୁ ଟୋକନ ମିଳୁନି, ଆମେ ଆଉ ଚାଷବାସ କରିକି ଆମେ ଯେତେବେଳେ ଧାନ ଆମ ଗାଁର ମଣ୍ଡି, ଆମ ପଞ୍ଚାୟତର ମଣ୍ଡି, ଆମେ ଯେତେବେଳେ ଧାନ ଦେଇପାରୁନୁ ଆମେ କ'ଣ କରିଥାନ୍ତୁ?
ତା ଭିତରୁ ଦୁଇ ଗାଡ଼ି ଯାଇଛି, ଦୁଇ ଗାଡ଼ିରେ ହେଉଛି 1312 କ୍ୱିଣ୍ଟାଲ ଧାନ ଯାଇଛି। ଆଉ ରେଷ୍ଟ ଧାନ ସେ 3500 କ୍ୱିଣ୍ଟାଲ ବି ଫିଲଅପ୍ ହେଇଯାଇଛି। ସେ କେଉଁଠୁ ଗଲା? ଏଠି ତ ଦୁଇଥର ଲାଗିଛି, ଆମର ମେସେଜ ଯାଇନି। ଯେଉଁ ଭାଇ ଚାଷୀମାନେ ଅଛନ୍ତି ତାଙ୍କର ବି ଯାଇନି, କିନ୍ତୁ ଧାନ କେଉଁଠୁ ଗଲା? ଇଏ ଏଠି କଳାବଜାରୀ କରୁଛନ୍ତି।
ମଣ୍ଡି ସମସ୍ୟା ଯୋଗୁଁ ରାଜ୍ୟ ବାହାରର ଚାଷୀଙ୍କୁ କମ୍ ଦାମରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। କାରଣ ଚାଷୀ ଯେତେ ଯାହା ଅଭିଯୋଗ କଲେ ବି ଶୁଣିବାକୁ କେହି ନାହିଁ। ଚାଷୀ ଦଲାଲକୁ ଧାନ ବିକୁଥିବା କଥାକୁ ସ୍ୱୀକାର କରିଛନ୍ତି ସମବାୟ ସମିତି ସମ୍ପାଦକ। ଘଟଣାର ତଦନ୍ତ କରିବାକୁ ଯାଇଥିବା ଏଆରସିଏସ୍ କହିଛନ୍ତି ସମ୍ପାଦକଙ୍କ ଭୁଲ ଲାଗି ଏପରି ହୋଇଛି।
ସରକାରଙ୍କର ଯେଉଁ ନିୟମ ହିସାବରେ ଜଣେ ଭାଗ ଚାଷୀ ବି ଜାଣିଲ ନା, ଜଣେ ଭାଗ ଚାଷୀ ସେ ହେଉଛି ତାର କାଗଜପତ୍ର ସରପଞ୍ଚଙ୍କ ମାଧ୍ୟମରେ ଦସ୍ତଖତ କରିକି ଆଣିକି ଦେଇପାରିବ। 2100 ନୁହେଁ, ଆକ୍ଚୁଆଲି ଆମର ହେଉଛି 39 ଜଣ ଲୋକ ଦେଇଛନ୍ତି ସୋସାଇଟିରୁ, ଜାଣିଲ। ଏଇଟା ହେଉଛି ଭୁଲ ହିସାବ ଦିଆଯାଏ। ନିଶ୍ଚିତ ଭାବରେ କିଛି କାମ କଲେ ନିଶ୍ଚିତ ଭାବରେ କିଛି ଭୁଲ ରହିବ ହିଁ ରହିବ।
ତଦନ୍ତ ରିପୋର୍ଟ ଅନୁଯାୟୀ ଆମର ଯେଉଁ ଆମେ ତ ହାୟର ଅଥରିଟିକି ନେଇକି ତଦନ୍ତ ରିପୋର୍ଟ ଆମେ ଦେବୁ ତାଙ୍କୁ। ତଦନ୍ତ ରିପୋର୍ଟରେ ସେ ଦେଖିବେ, ଅନିୟମିତତା ଅନୁସାରେ ତାକୁ ନିଶ୍ଚିତ ଭାବରେ ଦଣ୍ଡ ନିଶ୍ଚିତ ଭାବରେ ହେଇଛି। ମୋର ବି ହେଲା ସମ୍ପାଦକ, ସମ୍ପାଦକ ମାନେ ସେକ୍ରେଟାରୀ, ସେକ୍ରେଟାରୀ କି ଆମେ କହିବୁ ମାନେ କହିବୁ, ଯେ ଭୁଲ କଲେ ବି ସମ୍ପାଦକ ଦାୟୀ।
ଚାଷୀଙ୍କର ଏ ମଣ୍ଡି ସମସ୍ୟା କେବଳ ଯେ ବରୁହାଁ ସମବାୟ ସମିତିରେ ତାହା ନୁହେଁ, ଯାଜପୁର ଜିଲ୍ଲାର ଅନେକ ମଣ୍ଡିରେ ଏମିତି ସମସ୍ୟା ଲାଗି ରହିଛି। ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।